ଚଳନ୍ତା ଟ୍ରେନ୍ରେ ମହିଳାଙ୍କୁ ଅସଦାଚରଣ ଅଭିଯୋଗ। ସାଂଘାତିକ ଅଭିଯୋଗ ଆଣିଛନ୍ତି ରାଉରକେଲାର ଜଣେ ମହିଳା। ଭୁବନେଶ୍ୱରରୁ ରାଉରକେଲା ଆସୁଥିବା ରାଜ୍ୟରାଣୀ ଏକ୍ସପ୍ରେସର ଜେନେରାଲ ବଗିରେ ଏହି ମହିଳା ଜଣକ ଥିଲେ। ଢେଙ୍କାନାଳରୁ ରାଉରକେଲା ଆସୁଥିବା ଗୌତମ ରାଉତ ନାମକ ଜଣେ ଯୁବକ ମହିଳାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମହିଳା ଜଣକ ଶୋଇଥିବା ଅବସ୍ଥାରେ ରାଜଗାଙ୍ଗପୁର ନିକଟରେ ମହିଳାଙ୍କ ଶରୀରକୁ ଛୁଇଁବା ସହ ତାଙ୍କୁ ଅସଦାଚରଣ କରିଥିବା ଅଭିଯୋଗ ହୋଇଛି। ମହିଳାଙ୍କ ନିଦ ଭାଙ୍ଗିଯିବା ପରେ ସେ ଚିତ୍କାର କରିବାରୁ ଟ୍ରେନ୍ର ଅନ୍ୟ ଯାତ୍ରୀମାନେ ଅଭିଯୁକ୍ତକୁ ଧରି ରାଉରକେଲା ଜିଆର୍ପିକୁ ହସ୍ତାନ୍ତର କରିଥିଲେ। ଅଭିଯୁକ୍ତ ଗୌତମ ରାଉତଙ୍କ ଠାରୁ 3ଟି ମୋବାଇଲ ଜବତ କରାଯାଇଛି।
ମୁଁ ତ ମିଡ଼ିଲ୍ ବସି ଆଣ୍ଠୁ ପାଖାପାଖି ବସିଥିଲି। ଲେଫ୍ଟ ସାଇଡ଼୍ରେ ଆଉ ଜଣେ ବଏଜ୍ ବି ବସିଥିଲା। ଯଦି ବସିଥିଲା, ମୁଁ ଯଦି ସେ ଗୋଡ଼ ଲମ୍ବେଇ ବସିଛନ୍ତି, ମୁଁ କ'ଣ କରିଛି, ଆଗ ଆଡ଼କୁ ରହିକି ମୁଁ ଜଷ୍ଟ ଟିକେ ଏମିତି ହେଇକି ଏଇ ପୋଜିସନ୍ରେ ବସିଥିଲି ଡେରି ହେଲା ଭଳିଆ। ଯେହେତୁ ମୋ କହୁଣିଟା, ମୁଁ ବ୍ୟାଗ୍ଟାକୁ ଧରିକି ବସିଥିଲି, ବ୍ୟାଗ୍ଟା ଯେତେବେଳେ ଧରିକି ବସିଥିଲି ତ ମୋ କହୁଣିଟା ତାଙ୍କ ଆଣ୍ଠୁ ଉପରକୁ ଲାଗିଛି। ସିଏ ଫିଲ୍ କରିଛନ୍ତି କି ମୋତେ ସିଏ ଟଚ୍ କରୁଛି।
ରାଜ୍ୟରାଣୀରେ ଜଣେ ଟ୍ରାଭେଲ୍ କରୁଥିଲେ ଜଣେ ମହିଳା, ତାଙ୍କୁ ଦୁର୍ବ୍ୟବହାର ସେ ଅଭିଯୋଗ ଆସିଛି। ସେ ଗତକାଲି ରାତିରେ ରାଜଗାଙ୍ଗପୁର ପାଖାପାଖି ତାଙ୍କର ଜଣେ ସେ ତାଙ୍କ ସିଟ୍ ପାଖରେ ବସି ଜଣେ ଭଦ୍ର ବ୍ୟକ୍ତି ତାଙ୍କୁ ଅସଦାଚରଣ କଲେ, ଯାହାକି ଦୃଷ୍ଟିଗୋଚର ହେଲା ସେ ମହିଳାଙ୍କର। ସେ ପ୍ରତିରୋଧ କଲେ। ପ୍ରତିରୋଧ କରିକି ତାଙ୍କୁ ପବ୍ଲିକ ସହାୟତାରେ ତାଙ୍କୁ ହ୍ୟାଣ୍ଡ ଓଭର କରିଛନ୍ତି ଆମର ରାଉରକେଲା ଥାନାକୁ। ଆମେ ଏ ସଂକ୍ରାନ୍ତରେ ଗୋଟେ କେସ୍ କରିଛୁ 354ରେ, ଆଉ ତାଙ୍କୁ ଆମେ ଆଜି କୋର୍ଟ ଫରୱାର୍ଡ଼ କରୁଛୁ।